ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଆସନ୍ତା 27 ତାରିଖରେ ଭର୍ଚୁଆଲ ମୋଡ୍ରେ କରିବେ ଆଲୋଚନା। ଆଜି ବି ରାଜଧାନୀ ଭୁବନେଶ୍ୱରରେ ଡହଡହ ଖରା। ଦିନ 11:30 ସୁଦ୍ଧା 40 ଡେଇଁଲା ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। 12ଟି ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ଏସ୍ଟିଏର ଅପିଲ। ଗତ 7 ଦିନରେ ନିୟମ ଉଲ୍ଲଂଘନ କରି ଦଣ୍ଡିତ ହେଲେଣି 1096 ଗାଡ଼ି। 311 ଡ୍ରାଇଭରଙ୍କର ନାହିଁ ବୈଧ ଲାଇସେନ୍ସ। ସାରା ରାଜ୍ୟରେ ସ୍କୁଲ ବସ୍ଗୁଡ଼ିକର ଚାଲିଛି ଫିଟନେସ୍ ଯାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଷ୍ଟାଫ୍ କ୍ୱାର୍ଟରରେ ରୋଷେୟାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଗଣ୍ଡଗୋଳ ଆଶଙ୍କାରେ ଝାରସୁଗୁଡ଼ା ଥାନା ସମ୍ମୁଖରେ 144 ଧାରା ଜାରି। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରୁଛି ବିଜେପି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ଦୁଇ ମହିଳାଙ୍କର ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ମହିଳାଙ୍କର ସ୍ୱାମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗଞ୍ଜାମ ଦିଗପହଣ୍ଡିରେ ଡବଲ ମର୍ଡର। ଦୁଇ ବିଜେଡି ନେତାଙ୍କୁ ହତ୍ୟା। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗୋଟିଏ ପଥର ସହିତ ଦୁଇ ହଳ ଚପଲ ଜବତ। ରାଜନୈତିକ ଶତ୍ରୁତାରୁ ହତ୍ୟା ସନ୍ଦେହ। ଜାମ୍ମୁ ଓ କାଶ୍ମୀରର ପୁନର୍ଗଠନ ହେବା ପରେ ପ୍ରଥମ ଥର ପାଇଁ ଜାମ୍ମୁ ଓ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ସାମ୍ବାରୁ ଦେଶବାସୀଙ୍କୁ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 88ତମ ସଂସ୍କରଣ। ୟୁପିଆଇ ପେମେଣ୍ଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଦେଶରେ ଦିନକୁ ହେଉଛି 20,000 କୋଟି ଟଙ୍କାର ଅନଲାଇନ୍ କାରବାର। ଏବଂ 49 ବର୍ଷରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଜନ୍ମଦିନରେ କ୍ରିକେଟର ଭଗବାନଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ। ମାତ୍ର 16 ବର୍ଷ ବୟସରେ କରିଥିଲେ ଟେଷ୍ଟ ଡେବ୍ୟୁ। ଉଭୟ ଟେଷ୍ଟ ଏବଂ ୱାନ୍ଡେରେ ହାସଲ କରିଛନ୍ତି 100 ଶତକୀୟ କୀର୍ତ୍ତିମାନ।